କଥାରେ ଅଛି, ମଣିଷର ଉତ୍କୀର୍ଣ୍ଣିତ ଇଚ୍ଛାଶକ୍ତି ସଂସାରରେ ସବୁ ଅସମ୍ଭବକୁ ସମ୍ଭବ କରିପାରେ। ଜଣେ ବ୍ୟକ୍ତି ପେଶାରେ ଅଟୋ ଡ୍ରାଇଭର ହେଲେ ମଧ୍ୟ ନିଶା ହେଉଛି ବିଭିନ୍ନ ରକମର ଫୁଲ ଫଳ ଲଗାଇ ଗ୍ରୀନ୍ ଭିଜନ ଶବ୍ଦକୁ ଏକ ସଫଳ ଓ ବାସ୍ତବ ରୂପ ଦେବା। ସେହିପରି ଇଂରାଜୀ ସାହିତ୍ୟ ଦୁନିଆର ଜଣେ ପ୍ରତିଷ୍ଠିତ କାବ୍ୟକାର ଭାବେ ପରିଚିତ ଜର୍ଲାଡ ଗୋଲ୍ଡଙ୍କ ଉକ୍ତିରେ, ମଣିଷର କୌଣସି ଜିନିଷକୁ ପାଇବାର ଇଚ୍ଛାଶକ୍ତି ଯେତେବେଳେ ତାର ମନ ମଧ୍ୟରେ ଦ୍ୱିଗୁଣିତ ବା ତିନିଗୁଣିତ ହୋଇଯାଏ, ସେହି ଇଚ୍ଛାଶକ୍ତି ତା ମନ ମଧ୍ୟରେ ଏକ ବିଶାଳ କ୍ଷୁଧାରେ ପରିଣତ ହୋଇଯାଏ। ସେତେବେଳେ ସେ ଏହି କ୍ଷୁଧାକୁ ହାସଲ କରିବା ପାଇଁ ପ୍ରକୃତିରେ ଥିବା ସମସ୍ତ ପ୍ରାକୃତିକ ଉପାଦାନ ଗୁଡ଼ିକୁ ତା ପାଇଁ ଜୀବନ୍ତ ଦିଗ୍ଦର୍ଶନ ଦେଇ ଆଗକୁ ବଢ଼ିବାରେ ସହଯୋଗ ଦେଇଥାନ୍ତି। ଏଭଳି ଏକ ନିଆରା ଚରିତ୍ର ହେଲେ କଟକ ଜିଲ୍ଲା ସାଲେପୁର ବହୁଗ୍ରାମ ଅଞ୍ଚଳର ଉଦୀୟମାନ ବ୍ୟକ୍ତିତ୍ୱ ଅଭୟ କୁମାର ମୁଦୁଲି। ପ୍ରକୃତି ବନ୍ଧୁ ଭାବେ ମନ ମଧ୍ୟରେ ଉଦ୍ଗୀର୍ଣ୍ଣ ନିଶାକୁ ଆଧାର କରି ଏବେ ଫଳାଇଛନ୍ତି ପେନ୍ଥା ପେନ୍ଥା ଅଙ୍ଗୁର, ଯାହା ତାଙ୍କର ନିଷ୍ଠାପର ଉଦ୍ୟମ ପରିଶ୍ରମର ଉଦାହରଣ ଅଟେ। ଏ ନିଶା ଆଣିଦେଇଛି ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ସଫଳତା। ଅଟୋ ଚଳାଇ ତାଙ୍କର ପରିବାର ପ୍ରତିପୋଷଣ ପାଇଁ ଏକମାତ୍ର ପନ୍ଥା ହେଲେ ମଧ୍ୟ ପ୍ରକୃତିକୁ ନିଜର ବାପା ମା ଭାବି ସେବା କରିବା ନିଶାରେ ସମୟ ମିଳିବା କ୍ଷଣି ବାଡ଼ି ବଗିଚାରେ ବିଭିନ୍ନ ରକମର ଫୁଲ ଫଳ ଗଛ ଲଗାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଖାଲି ସେତିକି ନୁହେଁ, ଏପରିକି ଘର ସମ୍ମୁଖରେ ଛାତ ଉପରେ ମଧ୍ୟ ଫୁଲ ଫଳ ଲଗାଇ ବଗିଚା ସୃଷ୍ଟିର ଭ୍ରମକୁ ଦୂର କରିଛନ୍ତି। ବିଭିନ୍ନ ପ୍ରକାରର ଫୁଲ ଫଳ ଲଗାଇ ଯେତିକି ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇନଥିଲେ, ଏବେ କିନ୍ତୁ ପେନ୍ଥା ପେନ୍ଥା ଅଙ୍ଗୁର ଫଳାଇ ଏ ଅଞ୍ଚଳର ଚର୍ଚ୍ଚିତ ଚେହେରା ପାଲଟିଛନ୍ତି। ଅବଶ୍ୟ ପ୍ରଥମ ଚେଷ୍ଟାରେ ବିଫଳ ହୋଇଥିଲେ ବି ଏବେ ସେହି ବିଫଳତା ତାଙ୍କ ସଫଳତାର ମାପକାଠି ପାଲଟି ଯାଇଛି। ଛାତ ଉପରେ ପେନ୍ଥା ପେନ୍ଥା ଅଙ୍ଗୁର ଫଳିଛି, ଆଉ ଫଳକୁ ଦେଖିବା ପାଇଁ ବହୁ ଲୋକ ଆସୁଛନ୍ତି। ଏହା ତାଙ୍କୁ ଦେଉଛି ଅତ୍ୟନ୍ତ ଆନନ୍ଦ। ଏଥିପାଇଁ ପରିବାର ଖୁସି ଥିବା ଦେଖାଯାଇଥିଲା। ସାଧାରଣତଃ ଦେଖିବାକୁ ଗଲେ ଆମ ରାଜ୍ୟରେ ପ୍ରାୟ ଏହି ଅଙ୍ଗୁର ଚାଷ କେଉଁଠି ଦେଖିବାକୁ ମିଳେନି, କାରଣ ପରିବେଶ ଅନୁକୂଳ ନୁହେଁ। କିନ୍ତୁ ଅଭୟ ଏହି ଅଙ୍ଗୁର ଫଳାଇବା ଦ୍ୱାରା ନିଶ୍ଚିନ୍ତ ଯୁବ ଚାଷୀମାନଙ୍କୁ ଚାଷ କରିବା ପାଇଁ ପ୍ରେରଣା ଯୋଗାଇବ। ହେଲେ ଅଭୟଙ୍କୁ କୌଣସି ସରକାରୀ ସହାୟତା ମିଳିନି। ଏପରି କୁହନ୍ତି ଯେ ଏହି ଚାଷକୁ ସବୁ ଚାଷୀ କରିବା ଦରକାର। ଯଦି ସରକାର ସବୁ ଯୁବ ଚାଷୀମାନଙ୍କୁ ସରକାରୀ ସହାୟତା ସହ ଅଙ୍ଗୁର ଚାଷ ଉପରେ ଅନୁକୂଳ ପରିସ୍ଥିତିରେ କିପରି ଅଧିକ ଅଙ୍ଗୁର ଫଳିବ ଗବେଷଣା କରାଯାଇ ତାଲିମ ଦିଆଯାନ୍ତା, ତେବେ ଅଞ୍ଚଳରେ ନିଶ୍ଚୟ ଅଧିକରୁ ଅଧିକ ଅଙ୍ଗୁର ଚାଷ ସମ୍ଭାବନା ହୋଇପାରନ୍ତା ବୋଲି ସେ କହିଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରୁ ସସ୍ମିତାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।